ଅନ୍ୟ ନେଟୱାର୍କକୁ ଫୋନ୍ କଲେ ଜିଓ ଉପଭୋକ୍ତାଙ୍କୁ ଏଣିକି ମିନିଟ୍ ପିଛା ଦେବାକୁ ପଡ଼ିବ 6 ପଇସା।
100 crore gigabytes of data were by the enormous belief and the
ଗତକାଲିଠାରୁ ଏହି ନୂଆ ଟାରିଫ ଲାଗୁ ହୋଇଛି। ତେବେ ବାସ୍ତବ କ୍ଷେତ୍ରରେ ଜିଓ ନିଜ ଉପଭୋକ୍ତାଙ୍କଠାରୁ କୌଣସି ଶୁଳ୍କ ଆଦାୟ କରୁନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ଟ୍ରାଇର ନୂଆ ନିୟମ ଅନୁସାରେ ଗୋଟିଏ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଫୋନ୍ କଲେ ମିନିଟ୍କୁ ଇଣ୍ଟରକନେକ୍ଟ ୟୁସେଜ୍ ଚାର୍ଜ ବା ଆଇୟୁସି ବାବଦକୁ 6 ପଇସା ଦେବା ବାଧ୍ୟତାମୂଳକ କରାଯାଇଛି।
100 crore gigabytes of data were by the enormous belief and
ମାତ୍ର କମ୍ପାନୀ ନିଜ ଜିରୋ ଟାରିଫ ନୀତିରେ ଅଟଳ ରହିବା ସହ ଉପଭୋକ୍ତାଙ୍କୁ ଏ ବାବଦରେ ହେଉଥିବା କ୍ଷତି ଭରଣା କରିବ। ଅର୍ଥାତ୍ ଭଏସ୍ କଲ୍ ବାବଦକୁ ଜିଓ ଗ୍ରାହକଙ୍କଠାରୁ ଯେତେ ଅର୍ଥ ଆଦାୟ କରିବ, ସେ ବାବଦକୁ ଅଧିକ ଡାଟା ଦେଇ କ୍ଷତି ଭରଣା କରିବ। ଅର୍ଥାତ୍ ଜିଓ ଗ୍ରାହକଙ୍କୁ ଭଏସ୍ କଲ୍ ବାବଦରେ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଆସନ୍ତା ବର୍ଷ ପହିଲାରୁ ଆଇୟୁସିକୁ ଶୁଳ୍କମୁକ୍ତ କରିବାକୁ ପ୍ରସ୍ତାବ ରହିଛି।
100 crore gigabytes of data by the enormous belief and the
ଏହାପରେ ଜିଓ ଉପଭୋକ୍ତା ପୁଣି ମାଗଣାରେ voice call ସୁବିଧା ପାଇପାରିବେ।